ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର କବିତା, ନିଜେ କବି ହିଁ କବିତାର ଆବୃତ୍ତି କରିଛନ୍ତି, କବି ଡକ୍ଟର ଗୋଲକ ବିହାରୀ ଆଚାର୍ଯ୍ୟ। କବିତାର ଶୀର୍ଷକ ହେଉଛି ଫେରାଇ ଦେଉଛି। କବି ଗୋଲକ ବିହାରୀ ଆଚାର୍ଯ୍ୟ।
ଫେରାଇ ଦେଇଛି। ଉପସ୍ଥିତି ଓ ଅନୁପସ୍ଥିତି ସବୁଠି ସବୁବେଳେ ସମ୍ପର୍କ ତ ସବୁଜ। ତେବେ ତୁମ ସମ୍ପର୍କର ସବୁଜିମା ପାଇଁ କଣ ଫେରେଇବି? ଆଗମନ, ଉପସ୍ଥିତି, ସ୍ନେହ ଓ ବିଦାୟ ପାଇଁ କଣ କଣ ଫେରେଇବି? ଚାଲ, ପଛକୁ ଲେଉଟୁ ନଥିବା ନଈକୁ ତା ଉତ୍ପତ୍ତିର ଶଙ୍ଖଧ୍ୱନି ଫେରେଇ ଦିଏ। ଉପସ୍ଥିତିକୁ ଅନୁପସ୍ଥିତିର କୋଳାହଳ। ସ୍ନେହ ପାଇଁ ଝରି ପଡୁଥିବା ପତ୍ରର ଶିରା ଫେରାଇ ଦିଏ। ବିଦାୟ ପାଇଁ ମେରୁରେ ଠୁଳ ହୋଇଥିବା ଇତିହାସକୁ ବି ଫେରେଇ ଦିଏ। ନିର୍ବିଘ୍ନରେ ନହେଲା ନାହିଁ, ସମସ୍ତ କଷ୍ଟରେ ଫେରେଇ ଦିଏ ଘାତକ ଗୁରୁଙ୍କୁ ଅମରତ୍ୱର ଆଶୀର୍ବାଦ। ବ୍ୟୋମଯାନକୁ ତା ପଛର ଧୂଆଁଗାର ଫେରେଇ ଲାଭ କଣ? ବାକିତକ ଜୀବନର ଶୂନ୍ୟତା ଫେରାନ୍ତି ସେଠି ବେଶୀ ଭାଗ ତୁମ ଉପସ୍ଥିତି। ଛାଡ଼, ଫେରାଇ ଦେଉଛି ଏବେ ନିଃଶ୍ୱାସ ପରି ସମସ୍ତ ଆଘ୍ରାଣ। ତୁମକୁ ତୁମରି ରୂପ ଫେରାଉଛି। ଅଳିନ୍ଦ ନିଳୟରେ ସଫା ହୋଇ ଫେରୁଥିବା ରକ୍ତ ପରି ଫେରିଯାଉ ହୃଦୟରୁ ମୃଣ୍ମୟ ପ୍ରତିମା। ଫେରାଇ ଦେଉଛି ତମ ଦେହୁ ବହି ଆସିଥିବା ଧୂପଦୀପ ବାସ୍ନା। ପବନକୁ କରି ନମସ୍କାର। ଏଡ଼ିକି ସୌଭାଗ୍ୟ ତାର ଛୁଉଁଛି ତୁମକୁ। ଦୂରବର୍ତ୍ତୀ ପବନ ବି ଛୁଇଁବାକୁ ହେଉଛି ଆକୁଳ। ଫେରାଇ ଦେଉଛି ଏବେ ଗଛ ତଳ ଛାଇ, ଅଧା ଦେଖା ସ୍ୱପ୍ନ, ଆର ଅଧାର ସୌନ୍ଦର୍ଯ୍ୟ। ଫେରାଇ ଦେଉଛି ଏସବୁ ତୁମକୁ। ତରାଙ୍କୁ, ଜହ୍ନଙ୍କୁ, ମେଘକୁ କହୁଛି ଚାଲିଯାଆନ୍ତୁ ଏବେ। ସେମାନେ ରହିଲେ ସହି ପାରିବେନି ରୋଗାକ୍ରାନ୍ତ ଏ ଶରୀର। ପୁଣି ମୋ ଭାଗ୍ୟରେ ଲେଖାଥିବା କରୁଣ ମୃତ୍ୟୁକୁ ଫେରାଇ ଦେଉଛି ସବୁ, ସବୁ ସୁଖ,